ଯେଉଁମାନେ ଆମ ଦେଶର ଖାଉଛନ୍ତି, ପାଣି ପବନରେ ବଡ଼ ହେଉଛନ୍ତି ଆଉ ଆମ ଦେଶକୁ ବର୍ବାଦ କରିବା ପାଇଁ ଲାଗିଛନ୍ତି ଜିହାଦୀ ମାନସିକତା ବାଲା ଲୋକମାନେ, ଯେଉଁଥିରେ ସାମିଲ ହେଇଛନ୍ତି ଡକ୍ଟରମାନେ। ଧିକ୍ ତାଙ୍କ ଡକ୍ଟରକୁ, ଯେଉଁମାନେ ଜୀବନ ବଞ୍ଚାଇବା କଥା, ସେମାନେ ତାଙ୍କୁ ଦ୍ୱିତୀୟ ଭଗବାନ କୁହାହେଉଛି, ସେମାନେ ସାମିଲ ଅଛନ୍ତି ଲୋକଙ୍କୁ ମାରିବା ପାଇଁ। ଯେଉଁ ଦିଲ୍ଲୀ କଥା କହିଲେ, ଦିଲ୍ଲୀରେ ଯେଉଁ ବିସ୍ଫୋରଣ ହେଲା ଲାଲକିଲ୍ଲା ଆଗରେ, ଯେଉଁ ବିସ୍ଫୋରଣ ହେଲା ମେଟ୍ରୋ ଷ୍ଟେସନ ଆଗରେ, ସେଥିରେ ଅନେକ ମୃତାହତ ହେଇଛନ୍ତି, ଅନେକ ଆହୁରି ମୃତ୍ୟୁ ଅପେକ୍ଷାରେ ଅଛନ୍ତି, ଇଞ୍ଜୋର୍ଡ଼ ହେଇଛନ୍ତି। ବହୁତ ଦୁଃଖ ଲାଗୁଛି। ଏହା ନିଶ୍ଚିନ୍ତ ଭାବେ କେଉଁ ଦିନ ହେଲା? 10 ତାରିଖରେ, 6 ମାସ ପରେ ଯେମିତି ହେଲା ପହଲଗାମରେ ହେଲା, ତାପରେ ଠିକ୍ 6 ମାସ ପରେ ଠିକ୍ ସେଇ ଡେଟ୍ରେ ହେଲା, ସନ୍ଧ୍ୟାରେ ହେଲା। ଏହା ବହୁତ ଦୁଃଖର କଥା। ଆଉ ଭାରତୀୟ ହିସାବରେ ଆଉ ଦେଶକୁ ଭଲ ପାଉଥିବା ଗୋଟେ ଭାରତୀୟ ହିସାବରେ ମୋତେ ବହୁତ ଝଞ୍ଜୋର କରିଦେଲା ମୋ ହୃଦୟକୁ। ସେଥିପାଇଁ କାଲି ମଧ୍ୟ ମୁଁ ଶୋଭାଯାତ୍ରା ରଖିଥିଲି ମାଷ୍ଟର କ୍ୟାଣ୍ଟିନ୍ରୁ ରାମ ମନ୍ଦିର ଏକ୍ଜିବିସନ୍ ଗ୍ରାଉଣ୍ଡ ଯାଏ, ରାତିରେ ରଖିଥିଲି, କାରଣ ଅଚାନକ ରଖିଲି। ତ ମୋ କହିବା କଥା ହେଉଛି, ଆମ ବ୍ୟବସ୍ଥା ବି ବହୁତ ଲାଗୁଛି ଠିକ୍ସେ କାମ କରୁନି। କାହିଁକି କହିଲେ ଦେଖନ୍ତୁ, ହାଇ ଆଲର୍ଟ ବର୍ତ୍ତମାନ ଦେଶ ଯାକ ହାଇ ଆଲର୍ଟ। ଦେଶ ଖାଲି ହାଇ ଆଲର୍ଟ କହିଦେଲେ କରିଦେଲେ ହେବନି, ସେଥିପାଇଁ ସବୁ ବିଧିବଦ୍ଧ ବ୍ୟବସ୍ଥା ନାହିଁ। ଆପଣ ଯାଆନ୍ତୁ, ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡ ଆମର ଅଛି, ବସ୍ ଷ୍ଟାଣ୍ଡ ସବୁ ଗୋଟେ ପ୍ରକାର ଇଣ୍ଟରନ୍ୟାସନାଲ୍ ବସ୍ ଷ୍ଟାଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଠି ସ୍କାନର ନାହିଁ, ବହୁ ଜାଗାରେ ବହୁତ କିଛି ନାହିଁ, ଅସୁବିଧା ଅଛି। ଆଉ ତାପରେ ହାଇ ଆଲର୍ଟ ଏବେ କାହିଁକି? ହାଇ ଆଲର୍ଟ କାହିଁକି 365 ଦିନ ନୁହଁ? 365 ଦିନ ହେଲେ ମୃତାହତ କେହି ହେଇନଥାନ୍ତେ କି ଆମ ଧନ ଜୀବନ କ୍ଷୟକ୍ଷତି ହେଇନଥାନ୍ତା। ନା ହେଇଗଲା, ଘଟଣା ଘଟିଗଲା, ହାଇ ଆଲର୍ଟ ହେଇଗଲା। ଆରେ ଯିଏ ଚୋରି କରୁଛି କି ଡକାୟତି କରୁଛି, ଯିଏ ମାରିବ, ସେ ତ ଲୁଚି ଛପି କରୁଛି। ଲୁଚି ଛପି କ'ଣ ତୁମକୁ କହିକି କରିବ? ସେଥିପାଇଁ ପୂର୍ବରୁ ରେଡ଼ି ହେବା ଦରକାର ସରକାରଙ୍କୁ। ଆମର ଯେଉଁ ଅଛି ଏଜେନ୍ସି ସବୁ ଅଛନ୍ତି, ସିକ୍ୟୁରିଟି ଏଜେନ୍ସି ଅଛନ୍ତି, ସେମାନଙ୍କୁ ତତ୍ପର ହେବା ଦରକାର। ଆମର ଇଣ୍ଟେଲିଜେନ୍ସ କ'ଣ କରୁଛି, କାହିଁକି ଜାଣିପାରୁନି? ତାପରେ ତ ସବୁ ଧରି ଦେଉଛି, ତା ପୂର୍ବରୁ କାହିଁ ଜାଣୁନି? ଆମେ କହିବୁ ଏଠି ତ ଫେଲୁଅର୍ ହେଉଛି, ଆମର ଇଣ୍ଟେଲିଜେନ୍ସ ବହୁତ ଫେଲୁଅର୍ ହେଉଛି ସବୁ ଜାଗାରେ। ଆଉ ପ୍ରତିଟି ସବୁବେଳେ ସାଧାରଣ ଲୋକଟେ ଏଥିରେ ମୃତ୍ୟୁ ମୁଖରେ ପଡ଼ୁଛି, ଯାହାକି ହେବା ଅନୁଚିତ। ଆଉ ଆମେ କହୁଛୁ, ଯେଉଁମାନେ ବି ଧରା ପଡ଼ୁଛନ୍ତି ଆତଙ୍କବାଦୀ କାର୍ଯ୍ୟକଳାପରେ, ଯେଉଁମାନେ ବି ଧରା ପଡ଼ୁଛନ୍ତି, ସେ ଯିଏ ବି ହୁଅନ୍ତୁ, ତାଙ୍କୁ ଯଥାଶୀଘ୍ର ସେଇଠି ମାରି ଦିଆଯାଉ। ତାଙ୍କୁ ନୁହଁ ଯେ ପୁଣି ଏକ ତ ଆମର ଗଲତି କରୁଛନ୍ତି, ଆମ ଦେଶର ବର୍ବାଦ କରୁଛନ୍ତି, ଆମ ଦେଶକୁ ବଦନାମ କରୁଛନ୍ତି, ଆମ ଦେଶ ଧନ ଜୀବନ ନଷ୍ଟ କରୁଛନ୍ତି, ପୁଣି ତାଙ୍କୁ କ'ଣ କଲ, ଜ୍ୱାଇଁ ପୁଅ ଭଳିଆ ତାଙ୍କୁ ଆଣିକି ରଖାହେବ କେଉଁଠି? ଜେଲରେ। ଜେଲ୍ ଗୋଟେ ସୁରକ୍ଷିତ ସ୍ଥାନ ଆଜ୍ଞା, ଜମା ଭୁଲ ଭାବିବେନି ନା ଜେଲ୍ ଗୋଟେ ଦଣ୍ଡ ପାଇଁ ରହୁଛି। ସୁରକ୍ଷିତ ସ୍ଥାନ, ଯାହା ଆମେ ଖାଇବା ପାଉନୁ ସିଏ ଖାଇବେ, ରୁଟିନ୍ରେ ବିଧିବଦ୍ଧ ଭାବେ ଖାଇବେ। ତ ସେଥିପାଇଁ ସେମାନଙ୍କୁ ଏତେ ଦୟା ଦେଖେଇବା ଦରକାର। ଦୟା ମାନେ କ'ଣ? ଜେଲରେ ରହିବା ଅର୍ଥ ତାଙ୍କୁ ଦୟା ଦେଖେଇବା। ଧରା ପଡ଼ୁଛନ୍ତି ମାନେ ଯଥାଶୀଘ୍ର ସୁଟ୍ କରିଦିଅ, ଆଉ ଫାଶୀ ନୁହଁ, ସୁଟ୍ କରିଦିଅ ସଙ୍ଗେ ସଙ୍ଗେ ଗଲା, ନା ଥିବ ବାଉଁଶ ନା ବାଜିବ ବଇଁଶୀ। ଏତେ ଡେରି ହେବା କାହିଁକି ହେବ? ଆଉ ଯେଉଁମାନେ ସେମାନେ ଖସିବା ପାଇଁ ବାଟ ପାଇବେ। ତ ମୋ କହିବା କଥା ହେଉଛି, ଯେଉଁମାନେ ସନ୍ତ୍ରାସବାଦୀ କାର୍ଯ୍ୟକଳାପରେ ରହିଛନ୍ତି, ଯଦି ଧରା ପଡ଼ୁଛନ୍ତି ତାଙ୍କୁ ମାରି ଦିଆଯାଉ, କାରଣ ସେମାନେ ଆମ ଦେଶର ନୁହନ୍ତି। ଯଦି ଦେଶର ହେଇଥାନ୍ତେ, ଦେଶର କେମିତି କ୍ଷତି କରିଥାନ୍ତେ, କେମିତି ଧନ ଜୀବନ ନଷ୍ଟ କରିବାକୁ ଚାହାନ୍ତେ। ତେଣୁ ସେମାନଙ୍କୁ ଆଇଦର କିକ୍ ମାରିକି ବାହାର କରିଦିଆଯାଉ, ଯେଉଁ ଦେଶକୁ ସେମାନେ ସପୋର୍ଟ କରୁଛନ୍ତି ସେଇ ଦେଶକୁ ପଠାଇ ଦିଆଯାଉ, ନହେଲେ ତାଙ୍କୁ ମାରି ଦିଆଯାଉ। ଏତିକି କହିବି ଆଜ୍ଞା।
ଧର୍ମର ବିବିଧତା ଅଛି, ମାନେ ଆମ ଭାରତରେ ବିଭିନ୍ନ ପ୍ରକାର ଧର୍ମର ଅଛନ୍ତି, କିନ୍ତୁ ସବୁବେଳେ ମୁସଲମାନ ଧର୍ମ
ବାସ୍ ବାସ୍ ବାସ୍, ଭଲ କଥା କହିଲେ। ଆମେ ହେଉଛି ବିବିଧତା ଭିତରେ ଏକତାର ଗୋଟେ ଦେଶ। ଏପରି ସବୁ ଧର୍ମର ଲୋକମାନେ ଏଠି ବସବାସ କରନ୍ତି, ବହୁତ ଭଲ। କିନ୍ତୁ ତା ଭିତରେ ସବୁବେଳେ କ'ଣ ହେଉଛି କି, ଯେତେବେଳେ ଗୋଟେ ସନ୍ତ୍ରାସବାଦୀ ଆଟାକ୍ ହେବ, ସେତେବେଳେ ପ୍ରାୟତଃ ଆମର ସବୁ ଇସଲାମ ଧର୍ମକୁ ଫଲୋ କରୁଥିବା ଲୋକମାନେ ଧରା ପଡ଼ୁଛନ୍ତି। କିନ୍ତୁ ବହୁତ ଲୋକ କହୁଛନ୍ତି, ବହୁତ ଲୋକ କହନ୍ତି ଯେ ଆତଙ୍କବାଦୀର କୌଣସି ଧର୍ମ ନାହିଁ। କିନ୍ତୁ ଦେଖନ୍ତୁ, ପ୍ରାୟ ଟାଇମ୍ ଯେଉଁଠି ଧରା ପଡ଼େ, ସେ ଇସଲାମକୁ ଫଲୋ କରୁଥିବା ଲୋକ ହିଁ ଥିବେ। ତାମାନେ ଧର୍ମ ଏଠି କହୁଛି, ସବୁ ଜାଗାରେ ଧର୍ମ ଅଛି, ଠିକ୍ ଅଛି ନା ନାହିଁ? ଭାରତ ପାକିସ୍ତାନ ହେଲା ଧର୍ମ ଭିତ୍ତି କରେ, ବାଡ଼ିଆ ପିଟା ଲାଗିଲେ ସେ ଭାରତ ପାକିସ୍ତାନ ହେଇଗଲା। ତାମାନେ ଆମ ଦେଖନ୍ତୁ, मज़हब नहीं सिखाता आपस में बैर रखना, ଭୁଲ କଥା ଆଜ୍ଞା, ପୁରା ଭୁଲ କଥା। ଯଦି ହେଉଥାନ୍ତା, ତାପରେ ଏପରି ହେଉନଥାନ୍ତା। ସେଇ ମଜହବ ପାଇଁ ତ ବାଡ଼ିଆ ପିଟା ହେଉଛି।
ଡକ୍ଟରମାନେ ହେଉଛନ୍ତି ଜ୍ଞାନୀ।
ମୁଁ ବା ସେଇଆ କହିଲି, ଡକ୍ଟରମାନେ ହେଉଛନ୍ତି ଆମର, ଡକ୍ଟରମାନଙ୍କୁ ଆମେ ପ୍ରକାର ଆଉ ଗୋଟେ ପ୍ରକାର ଭଗବାନ ବୋଲି, ଦ୍ୱିତୀୟ ଭଗବାନ ଭାବେ ଆମେ ଗ୍ରହଣ କରୁ। କିନ୍ତୁ ସେମାନେ ଜ୍ଞାନଟାକୁ ଯଦି ଅଜ୍ଞାନରେ, ନେଗେଟିଭରେ ଇସ୍ତେମାଲ କରିବେ, ତେବେ କିଏ ବା କ'ଣ କରିପାରିବ? ଏଇଆ କରାଯାଇପାରିବ ଯେତେବେଳେ ସରକାର ଜାଣୁଛନ୍ତି, ଏକ ତ ଇଣ୍ଟେଲିଜେନ୍ସ ଫେଲୁଅର ହେଉଛି, ବହୁତ ଜାଗାରେ ହେଉଛି, ଦେଖିବାକୁ ମିଳୁଛି। କାରଣ ଘଟଣା ଘଟିଲା ପରେ ସବୁ ଠିକ୍ଠାକ୍ ଧରି ନେଉଛନ୍ତି। ଘଟଣା ଘଟିଲା ପରେ ତାଙ୍କୁ ଧରୁଛନ୍ତି, ଡକ୍ଟରମାନଙ୍କୁ ଧରିଲେ, ଟ୍ରାକ୍ କରି ସବୁ ଧରି ଦେଉଛନ୍ତି। କିନ୍ତୁ ଘଟଣା ଘଟିବା ପୂର୍ବରୁ କାହିଁକି ଆମକୁ ସୁରକ୍ଷିତ ରଖା ନଯାଉଛି? ଆମ ଧନ ଜୀବନ କାହିଁକି ନଷ୍ଟ ହେବ?
ମାନେ ସୂଚନା ଆସୁଛି, ଯେଉଁ ହସ୍ପିଟାଲଟି ଅଛି, ଆଲାଦିନ ହସ୍ପିଟାଲଟା, ସେଇ ହସ୍ପିଟାଲ କେବଳ ମୁସଲମାନ ଡକ୍ଟର ଥିଲେ ଏବଂ ସେଠି ଷ୍ଟୁଡେଣ୍ଟ ମାନେ ଥିଲେ କାଶ୍ମୀରରୁ ଆସି ଷ୍ଟୁଡେଣ୍ଟ, କିନ୍ତୁ ଆମର ହିନ୍ଦୁଙ୍କ ସଂଖ୍ୟା ସେଠି ବହୁତ କମ୍ ଥିଲା। ସେଠି ଗୋଟେ ଆତଙ୍କର ଗୋଟେ ଗନ୍ତାଘର।
ଦେଖ, ନିଶ୍ଚିନ୍ତ ଭାବେ, ନିଶ୍ଚିନ୍ତ ଦେଖନ୍ତୁ, ୟୁନିଭର୍ସିଟି ସମସ୍ତଙ୍କ ପାଇଁ ସମାନ ହେବା ଉଚିତ ଆଉ ସମାନ ମଧ୍ୟ। ହଁ, ସେପଟ ଏରିଆରେ ଲୋକ ସଂଖ୍ୟା ହିନ୍ଦୁ କମ୍, ସେଥିପାଇଁ ମୁସଲମାନ ବା ଇସଲାମ ଫଲୋ କରୁଥିବା ଲୋକମାନେ ପଢ଼ୁଛନ୍ତି। ହଁ, ତ ଅଛି, ବହୁତ ଏରିଆ ଅଛି, ସାଇନ୍ ବାଗ କଥା କୁହନ୍ତୁ, ବହୁତ ଏରିଆ ଅଛି, ହେଲା। ତ ସେ ମୋ କହିବା କଥା ହେଉଛି, ଶିକ୍ଷା ନେଇକି ଯଦି ଆମେ ପ୍ରପର୍ ୱେରେ ୟୁଟିଲାଇଜ୍ ନ କରିବା, ସେ ଶିକ୍ଷା।
କେଉଁ କାମକୁ ନୁହେଁ। ନେଗେଟିଭରେ ମାନେ ଜେହାଦୀ ମାନସିକତାରେ ସେମାନେ ବ୍ୟବହାର କରୁଛନ୍ତି, ଯେଉଁଟା ହେବା ଅନୁଚିତ। ଆଉ ମୁଁ ମୋର ଭାରତ ସରକାରଙ୍କୁ କହିବା କଥା, ଏମାନେ ଯେତେବେଳେ ଧରା ପଡ଼ିଲେନି, ଏମାନଙ୍କୁ ଆଉ ରଖନ୍ତୁ ନା, ମାରି ଦିଅନ୍ତୁ, ବାସ୍ ସଇଲା କଥା। ମୁଁ ସବୁବେଳେ ଗୋଟେ କଥା କହୁଛି ଏଇଆ, ଆମେ କହୁଛୁ ଆମେ ସବୁ ମୋର ସବୁ ଯାବେ ଆମେ ସବୁ ଭାରତୀୟ, ଇଏ ଆମର ପରିଚୟ। କିପରି ହେବ? ଭାରତକୁ ଭଲ ପାଇଲେ, ଭାରତର ଲୋକମାନଙ୍କୁ ଭଲ ପାଇଲେ ସିନା ହେବ। ଆମେ ଯଦି ଗୋଷ୍ଠୀଗତ ଗୋଟେ ଗୋଷ୍ଠୀକୁ ଭଲ ପାଇବା, ମୋ ଧର୍ମକୁ ମୁଁ ଭଲ ପାଇବି, ଅନ୍ୟ ଧର୍ମକୁ ଘୃଣା କରିବି, ତେବେ ନିଶ୍ଚିତ ଭାବେ ଆମେ ବିବିଧତା ସୃଷ୍ଟି ହେବ, ହେଉଛି ମଧ୍ୟ। ଆଜି କାହିଁ ପଚାରିଲେ ଆପଣ ମୋତେ ପ୍ରଶ୍ନ ପଚାରିଲେ ଯେ ନିର୍ଦ୍ଦିଷ୍ଟ ଭାବେ ଗୋଟିଏ ଧର୍ମ କାହିଁକି ଆସୁଛି ଏଥିରେ? କାରଣ ବିବିଧତା ସୃଷ୍ଟି ହେଉଛି, କାରଣ ସେ ଅନ୍ୟମାନଙ୍କୁ ମାରୁଛନ୍ତି ନିଜର ହେଉଛି ଇଏ ସାଧନା ପାଇଁ, ଯାହା ବି ଇଚ୍ଛା ତାଙ୍କର ସାଧନ କରିବା ପାଇଁ ସେ ଅନ୍ୟମାନଙ୍କୁ ମାରୁଛନ୍ତି, ଫଳରେ ସେ ହେଉଛି କାଉଣ୍ଟର ହେଉଛନ୍ତି।
ଆଉ ସେ ହସ୍ପିଟାଲକୁ ଲୋକ ଯିବେ ଯେଉଁଠି ମୁସଲମାନଟିଏ ଡକ୍ଟର ଥିବେ?
ଯିବେନି ନିଶ୍ଚିନ୍ତ ଭାବେ। ଯେଉଁମାନେ ଆଜିକା ସମୟରେ କ'ଣ ହେଇଛି, ମାଇନରିଟି ଡରୁନି, ମେଜରିଟି ଡରୁଛି। କାରଣ ମେଜରିଟି ହେଉଛନ୍ତି ସହନଶୀଳତାର ପ୍ରତୀକ, ଠିକ୍ ଅଛି, ଯେଉଁମାନେ ମେଜରିଟି କୁହାହେଉଛି। ଆଉ ମାଇନରିଟି ମାନେ ସମସ୍ତେ ନୁହଁ। ଆମର ଇଏ ହେଉଛି ଯେଉଁ ମାଇନରିଟି କୁହାହେଉଛି, ମେଜରିଟି ସେକେଣ୍ଡ ହେଉଛି, ମାନେ ମେଜରିଟିର ସେକେଣ୍ଡ ଏମାନେ, ଠିକ୍ ଅଛି। ମାଇନରିଟି ଆହୁରି ଅଛନ୍ତି, କିନ୍ତୁ ତାଙ୍କର କିଛି ପ୍ରୋବ୍ଲେମ୍ ହେଉନି। କିନ୍ତୁ ଏପରି ମାଇନରିଟି ବର୍ତ୍ତମାନ ଯେଉଁ ପ୍ରୋବ୍ଲେମ୍ ହେଉଛି, ଯେଉଁମାନେ ଇସଲାମକୁ ଫଲୋ କରୁଛନ୍ତି, ପ୍ରାୟ ସମୟ ଆପଣ ବମ୍ବେ ଆଟାକ୍ କଥା କୁହନ୍ତୁ, ପୁଲୱାମା କୁହନ୍ତୁ, କି ଉରି କୁହନ୍ତୁ, କି ଅଛି ପହଲଗାମ କୁହନ୍ତୁ, କି କ'ଣ ତ ସେଇଟା ହେଲା ଟାଇଗର ହିଲ୍ ରହିଲା କ'ଣ 1999 କାର୍ଗିଲ ୱାର୍ କୁହନ୍ତୁ, ସବୁ କାର୍ଗିଲ ୱାର୍ ତ ସେମାନେ ଡାଇରେକ୍ଟ ହେଉଛି ଆଟାକ୍ କରିଥିଲେ। ସବୁ ଜାଗାରେ ସେଇମାନେ ହିଁ ବାହାରୁଛନ୍ତି। ତେଣୁ କହିବାନି ଯେ ଯେଉଁଟା ଆଗରୁ କୁହାଯାଉଥିଲା ଯେ ଆତଙ୍କବାଦୀଙ୍କର କୌଣସି ଧର୍ମ ନାହିଁ ବୋଲିକି, ତାହା ଭୁଲ ପ୍ରମାଣିତ ହେଉଛି ପ୍ରାୟ ଜାଗାରେ। ତେଣୁ ଆପଣମାନେ ଯେଉଁମାନେ ଦେଖୁଛନ୍ତି, ସଂଖ୍ୟାଲଘୁ ଲୋକମାନେ ଦେଖୁଛନ୍ତି, ଆପଣ ଭାବୁଥିବେ ଆମକୁ ଏମିତି କାଉଣ୍ଟର କରାଯାଉଛି। ନିଶ୍ଚିନ୍ତ ଭାବେ ଯଦି ପ୍ରଶ୍ନ ଉଠୁଛି, ଆପଣମାନେ ବି କାଉଣ୍ଟର କରିବା ଦରକାର। ଆପଣମାନେ କାହିଁକି ବଦନାମ ହେଉଛନ୍ତି? ଗୋଟେ ଧର୍ମକୁ ବଦନାମ କରିଦେଉଛନ୍ତି, କିଛି ଲୋକଙ୍କ ଦ୍ୱାରା ବଦନାମ ହେଉଛି, ଆଉ ହେବ ମଧ୍ୟ ଯଦି ଏପରି ହେଲା, ଆଉ ଏହା ସୃଷ୍ଟି ହେବ, ବିବିଧତା ସୃଷ୍ଟି କରିବ ହିଁ।